ଜୁଏଲ୍ସ ଲର୍ଣ୍ଣିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଇତିହାସରେ ଆମେ ପ୍ରଥମ ଅଧ୍ୟାୟ ଆଲୋଚନା କରୁଥିଲେ ଇତିହାସ ବିଷୟରେ ଧାରଣା। ସେଥିରେ ଆମେ ଆଲୋଚନା କରିଥିଲେ ଇତିହାସ କାହାକୁ କୁହାଯାଏ, ଇତିହାସର ବିଭିନ୍ନ ଉପାଦେୟତା, ଇତିହାସର ଆଧାର। ସେଥିରେ ଆମେ ପଢ଼ିଥିଲେ ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ସାହିତ୍ୟିକ ଆଧାର। ଆଜି ଆମେ ପଢ଼ିବା ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କିପରି କରାଯାଏ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର କ୍ଲାସ୍, ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କିପରି କରାଯାଏ। ସମୟ ଅନୁସାରେ ସାଧାରଣତଃ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ। ପ୍ରଥମରେ ଦେଖିବା ଆମେ ପ୍ରାକ୍ ଐତିହାସିକ ଯୁଗ। ଯେତେବେଳେ ବହୁତ ପୁରୁଣା କାଳର ଲୋକମାନେ ସେମାନଙ୍କ ଲେଖାପଢ଼ା ଜାଣିନଥିଲେ, ସେଇ ସମୟର ବିଭିନ୍ନ ପ୍ରକାର ଘଟଣାବଳୀ ଲିଖିତ ଆକାରରେ ପାଇପାରିବା ନାହିଁ। ସେମାନେ କିଛି ଲେଖିକି ଯାଇ ନାହାନ୍ତି। କିନ୍ତୁ ପ୍ରତ୍ନତାତ୍ତ୍ୱିକ ଖନନ ଆଉ ଅନୁସନ୍ଧାନ ପରେ ଲୋକମାନଙ୍କର ଜୀବନଯାପନ କିପରି କରୁଥିଲେ ଜାଣିବା ପାଇଁ ହେଲେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ମିଳିଥିବା ହାତ ହତିଆର, ସେ ସମୟରେ ଲୋକମାନେ ଯେଉଁ ଗୁମ୍ଫାରେ ରହୁଥିଲେ, ସେଇ ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ସେଇ ଚିତ୍ରରୁ ମଧ୍ୟ ଆମେ କିଛି ଅନୁମାନ କରିପାରିବା ସେମାନେ କିପରି ଚଳୁଥିଲେ। ସେଥିରୁ ମଧ୍ୟ ଆମେମାନେ ସେମାନଙ୍କ ବିଷୟରେ ଜାଣିପାରୁ। ଏହି ଯୁଗକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ, ଯେଉଁ ସମୟରେ ମଣିଷ ଲେଖାପଢ଼ା ଶିଖିନଥିଲା, ଗୁମ୍ଫାରେ ରହୁଥିଲା ଏବଂ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ନିଜର ଭାବ ପ୍ରକାଶ କରୁଥିଲା। ଆଦ୍ୟ ଐତିହାସିକ ଯୁଗ, ଦ୍ୱିତୀୟରେ ଆସିବ ଆଦ୍ୟ ଐତିହାସିକ ଯୁଗ। ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜ ଲେଖା ଦ୍ୱାରା ପ୍ରକାଶ କଲା। ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ, ଆଉ ସେଥିରୁ କେତେ ଲେଖାକୁ ପଢ଼ିବା ସମ୍ଭବ ଏପର୍ଯ୍ୟନ୍ତ ହୋଇନାହିଁ, କାରଣ ସେ ସମୟର ଲିପି ଭାଷା ଏ ସମୟର ଭାଷା ସହିତ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ତେଣୁ ସେହି ସମୟର ଘଟଣାବଳୀ ଜାଣିବାକୁ ହେଲେ ସେହି ଲେଖା ଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତା ଏହାର ଏକ ଉଦାହରଣ ଅଟେ। ଆଦ୍ୟ ଐତିହାସିକ ଯୁଗ ସରିଯାଇଛି। ଏବେ ଦେଖିବା ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା, ଯେଉଁଟାକୁ ଆମେ କହୁଛୁ ତାମ୍ର ଫଳକ, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିଲା। ଏହି ଲେଖା ଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ଆମକୁ ମିଳିଛି। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ନଷ୍ଟ ମଧ୍ୟ ହୋଇଯାଇଛି। ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ କ'ଣ? ଆମେ ଜାଣିଛୁ, ପୃଥିବୀ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଆମେ ମ୍ୟାପ୍ ଦେଖିଥିଲେ, ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ପୂର୍ବରେ ବଙ୍ଗୋପସାଗର ରହିଥିବା ବେଳେ ପଶ୍ଚିମରେ ରହିଛି ଆରବ ସାଗର। ଠିକ୍ ସେହିପରି ଦକ୍ଷିଣରେ ରହିଛି ଭାରତ ମହାସାଗର। ଏହିପରି ତିନି ଦିଗରୁ ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଉପଦ୍ୱୀପ କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ଏବଂ ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ଥିବାବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ଆଦି ଦେଶ ଆମଠାରୁ ଅନତି ଦୂରରେ ରହିଛନ୍ତି। ଏଇଠି ଯଦି ଆମେ ଭାରତର ପ୍ରାକୃତିକ ମାନଚିତ୍ର ଦେଖିବା, ତାହେଲେ ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ଅବସ୍ଥିତ ହୋଇଛି ଆଉ ପ୍ରାୟ ମଧ୍ୟଭାଗରେ ରହିଛି ଭାରତ। ଏହାର ପୂର୍ବରେ ବଙ୍ଗୋପସାଗର ରହିଥିଲା ବେଳେ ପଶ୍ଚିମରେ ରହିଛି ଆରବ ସାଗର, ସେହିପରି ଦକ୍ଷିଣରେ ରହିଛି ଭାରତ ମହାସାଗର। ତିନି ପଟୁ ଏଇ ଦେଶକୁ ବା ଆମ ଦେଶକୁ ଜଳଭାଗ ଘେରି ରହିଥିବାରୁ ଏହାକୁ ଉପଦ୍ୱୀପ ମଧ୍ୟ କୁହାଯାଏ। ଏହାର ପୂର୍ବରେ ଚୀନ ଥିଲାବେଳେ ପଶ୍ଚିମରେ ଇରାନ ରହିଛି। ସେହିପରି ଏହା ଛଡ଼ା ଇରାକ, ଇସ୍ରାଏଲ, ମିଶର, ଗ୍ରୀସ୍ ମଧ୍ୟ ଅଧିକ ଦୂରରେ ନାହାନ୍ତି। ଭାରତର ପ୍ରାକୃତିକ ବିଭାଗ। ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ ମୋଟ ଛଅଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏହିପରି ଛଅଟି ଭାଗରେ ଭାଗ କରାଯାଇଛି। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଓ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ ଓ କ୍ଷୁଦ୍ରତମ ଅଞ୍ଚଳ। ତାହେଲେ ବୃହତ୍ତମ ପ୍ରାକୃତିକ ଅଞ୍ଚଳ କିଏ? କେନ୍ଦ୍ରସ୍ଥ ମାଳଭୂମି। କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ ଭାରତର ପଶ୍ଚିମସ୍ଥ ମରୁଭୂମି। ଭାରତର ପ୍ରାକୃତିକ ବୈଶିଷ୍ଟ୍ୟ। ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରି ରଖିଛି। ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। କ'ଣ କ'ଣ ନା ପାର୍ବତ୍ୟ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଜଙ୍ଗଲ ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ପ୍ରଥମରେ ଆମେ ଦେଖିବା ପାର୍ବତ୍ୟ ଅଞ୍ଚଳ। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତ୍ୟୁଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ପୃଥକ କରିଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ଅତି ଉର୍ବର, ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳରେ କୃଷି ଉପଯୋଗୀ ଘନ ଜନବସତି ଗଢ଼ି ଉଠିଛି। ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା ଭାରି କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକମାନେ ଭାରତକୁ ଆସିଥିଲେ। ସେମାନେ ଆସିବା ଫଳରେ ସେମାନଙ୍କର ଚଳନ, ଦର୍ଶନ, ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା। ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବ ଘାଟ ପର୍ବତମାଳା, ପଶ୍ଚିମ ପାର୍ଶ୍ୱରେ ପଶ୍ଚିମ ଘାଟ ପର୍ବତମାଳା ଅଛି। ପଶ୍ଚିମ ଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ବିସ୍ତୃତ। ପଶ୍ଚିମ ଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲ ପୂର୍ଣ୍ଣ। ତା ଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର। ଯେହେତୁ ପାହାଡ଼ିଆ ଅଛି, ସେହେତୁ ସେହି ଅଞ୍ଚଳଟି ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଅଟେ। ଏବେ ଦେଖିବା ନଦୀ ଉପତ୍ୟକା ସମୂହ। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଆଉ ପ୍ରଚୁର ଜଳ ଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ଜଳ କେଉଁଠୁ ଆସୁଛି? ଚିରସ୍ରୋତା ନଦୀ ଗୁଡ଼ିକ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ସବୁ ଗଢ଼ି ଉଠିଥିଲା। ନଦୀ କୂଳମାନଙ୍କରେ ତାହେଲେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିବାର କାରଣ କ'ଣ ନା ଏହି ଅଞ୍ଚଳର ମାଟି ଉର୍ବର, ପ୍ରଚୁର ଜଳ ମିଳୁଥାଏ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ ସମ୍ଭବ ହୁଏ। ତେଣୁ ଏଠାରେ ବହୁତ ଲୋକ ବାସ କରନ୍ତି ଆଉ ପ୍ରାଚୀନ ସଭ୍ୟତା ସେଇଥିପାଇଁ ଗଢ଼ି ଉଠିଥିଲା। ଜଙ୍ଗଲ। ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ତା ଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାକାର ଲୋକମାନେ ଜୀବନଯାପନ କରନ୍ତି। ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ସଭ୍ୟତାର, ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଛି। ଶେଷ ଭାଗଟିକୁ ଦେଖିନେବା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମ ଦେଶର ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଉପକୂଳରେ ସମତଳ ଅଞ୍ଚଳମାନ ଦେଖାଯାଏ। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳଠାରୁ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ।
ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ଏବଂ ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶାଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ ହୋଇଛି। ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଆଉ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ପୂର୍ବ କୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିଲା। ପ୍ରଥମ ଅଧ୍ୟାୟଟି ଆଜି ଶେଷ ହେଇଯାଇଛି। ଆମେ ପରବର୍ତ୍ତୀ କାଳାଂଶରେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଆଜିକାର କାଳାଂଶଟିକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିନେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ। ଧନ୍ୟବାଦ।